ମୁଁ ଏବେ ପହଞ୍ଚିଛି ଆମ ଅଞ୍ଚଳର ଦାମୋଦରପୁର ଗାଁରେ। ଦାମୋଦରପୁର ଗାଁରେ ଦେଖିପାରିବେ କିପରି ଲକ୍ଷ୍ମୀ ପୂଜା ଏଠି ଚାଲିଛି।
ଓମ
ଚାଲନ୍ତୁ ଏଥର ଯିବା ଦେଖିବା।
ପ୍ରବିଷ୍ଟ ପ୍ରଣତି ଜନମନ ମୋଦ ସଂବାଦୟତ୍ରୀ ପୃଷ୍ଠା ଦେବୀ ସଂସାରୀ ପଦ୍ମମୁଖୀ ସୁଖଦା ଶଙ୍ଖ ଚକ୍ର ଗଦା ଧାରିଣୀ ସର୍ବଦୁଃଖ ଆଦିଶକ୍ତି ଯୋଗ ସମ୍ଭୂତା ସର୍ବଦା ଯୋଗିତା ଅଭୟା ବରଦା ଅତୁମା ଭକ୍ତି ମୁକ୍ତି ଦାୟିନୀ ସିଦ୍ଧି ପ୍ରଦାୟିନୀ ଧନଦା ବସନ ଶୋଭା ପଦ୍ମ ଆସନେ ବିରାଜୁମା ପଦ୍ମାକ୍ଷୀ ପଦ୍ମ ରୂପେ ଶଙ୍ଖ ଚକ୍ର ଗଦା ହସ୍ତେ ଦେବୀ ନାନାଳଙ୍କାର ଭୂଷିତେ ଜଗତସ୍ଥିତେ ମହାମାୟା ମହାଲକ୍ଷ୍ମୀ ତସ୍ୟై ନମସ୍ତସ୍ୟై ନମସ୍ତସ୍ୟై ନମୋ। ମୟା ହୃତାନି ପୂଜାର୍ଥं ପୁଷ୍ପାଣି ପ୍ରତିଗୃହ୍ୟତାम्।
ହଁ।
ପ୍ରଭୁ ଦେଖୁଥାଅ।
ତୁମେ ସତ୍ୟ, ତୁମେ।
ଆମ ଗାଁଟା ହେଉଛି ଦାମୋଦରପୁର, ମୋ ନାଁ ହେଉଛି ଭରତ ସିଂ ରାଉତ। ଇଏ ଲକ୍ଷ୍ମୀ ପୂଜା ଆମ ଜେଜେବାପା ତାଙ୍କ ଅମଳରୁ ଏ ଲକ୍ଷ୍ମୀ ପୂଜା ଚାଲିଆସୁଛି। ଇଏ ଗୋଟେ ଆମ ଗାଁର ଗଣପର୍ବ। ତିନି ଗୋଟି ମେଢ଼ ହେଉଛି ତିନି ସାହିରେ। ଏଇଟା ଆମ ବରାଳ ସାହି ପୂଜା କମିଟିର ସାଜସଜା ଇଏ ଦେଖୁଛନ୍ତି। ଏ ପୂଜାରେ ଆମର ବନ୍ଧୁବାନ୍ଧବ ଯେତକ ଝିଅ ବିବାହ ହେଇଥିବେ, କେଉଁଠି ଭାଇ ମାନେ ଚାକିରି ବାହାର କରିଥିବେ, ସବୁ ଆସିକି ଏଇ ଗୋଟେ ଗଣପର୍ବରେ ଆମର ସମସ୍ତେ ଗୋଟେ ବନ୍ଧୁ ମିଳନ ହୁଏ, ଗୋଟେ ଭାଇଚାରା ସମ୍ପର୍କ। ଆମ ଗାଁରେ ଯେଉଁ ତିନି ଗୋଟି ମେଢ଼ ଚାଲିଛି, ସେ ବହୁତ ମାନେ ସୁବାତାବରଣ ଚାଲିଛି, କେଉଁଠି ଝାମେଲା ଝାଣ୍ଟି ନାହିଁ, କିଛି ନାହିଁ। ବିଭିନ୍ନ ଗାଁ ପଡ଼ିଶା ଏଠି ଅଡ଼ୋଶୀ ପଡ଼ୋଶୀରୁ ଲୋକମାନେ ଆସିକି ବି ଏଠି ଯାତ୍ରା ଦେଖୁଛି, ମେଲଣ ଚାଲିଛି। 7 ଦିନ ଧରିକି ପୂଜା ଆମର ଚାଲିଛି। ଶନିବାରଠୁ ଆରମ୍ଭ ହେଇଗଲାଣି, ଆମର ଶୁକ୍ରବାର ବିସର୍ଜନ ଚାଲିବ। ପାଖାପାଖି ସୁକିନ୍ଦାଠୁ ଲଗେଇକି ମାଇନ୍ସ ପର୍ଯ୍ୟନ୍ତ ବିଭିନ୍ନ ଗାଁ, ଗୋଟେ ଗନ୍ଧାପଳ ହଉ, ବାମ୍ବିଲ ହଉ, ଆପଣଙ୍କର କାଦବନ୍ଦୀ ହଉ, ବିଭିନ୍ନ ମଙ୍ଗଳପୁର ହଉ, ବିଭିନ୍ନ ଜାଗାରୁ ଆସନ୍ତି। ଇଏ ଦୀର୍ଘ 48 ବର୍ଷ ହେଲା ଇଏ ପୂଜା ଆମର ଚାଲୁ ରହିଛି ଗୋଟେ ଗଣପର୍ବ ହିସାବରେ। ପାରମ୍ପରିକ ରୀତିନୀତି ଅନୁସାରେ ଏସବୁ ପୂଜା ସମାପନ ହେଉଛି।
ଲାଗୁଛି ଯାତ୍ରା ତମ ଗାଁରେ?
ହଁ, ଯାତ୍ରା ଭଲ ହେଉଛି ଆଉ ଲୋକ ଗହଳି ଟିକେ ହେଇଛନ୍ତି।
କେତେ ଦିନ ଏମିତି ଚାଲିବ?
7 ଦିନ।
ଦାମୋଦରପୁରରେ ବରା ମିଳୁଛି।
ଫୋନ କରିବାକୁ ତମକୁ।